ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 2 ଶ୍ଲୋକ 64। ରାଗ ଦ୍ୱେଷ ବିଯୁକ୍ତସ୍ତୁ ବିଷୟାନିନ୍ଦ୍ରିୟଶ୍ଚରନ୍ ଆତ୍ମା ବିଷୟ ବିଧେର୍ଯ୍ୟାତ୍ମା ପ୍ରସାଦମ ଅଧିଗଚ୍ଛତି। ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ପୂର୍ବ ଶ୍ଲୋକରେ ବୁଝାଇଲୁ ଯେ ମଣିଷ ମନରେ କାମନା ଉତ୍ପନ୍ନ କିପରି ହୋଇଥାଏ, ରାଗ ଦ୍ୱେଷ କିପରି ଆସିଥାଏ, ସେ କିପରି ନିଜ ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖିପାରିବ ଆଉ ଏହା ପାଇଁ ଧ୍ୟାନ କେତିକି ଆବଶ୍ୟକ। ଏଠି ପୁଣି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଅନ୍ତଃକରଣକୁ ନିଜ ଅଧୀନରେ ରଖିଥିବା ସାଧକମାନେ ନିଜ ବଶରେ ରଖିଥିବା ରାଗ ଦ୍ୱେଷ ରହିତ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟମାନଙ୍କରେ ବିଚରଣ କରି ମଧ୍ୟ ଅନ୍ତଃକରଣର ପ୍ରସନ୍ନତା ଲାଭ କରନ୍ତି। ମାନେ ଯେଉଁମାନେ, ଯେଉଁ ସାଧକ, ଯେଉଁ ପୁରୁଷମାନେ ନିଜ ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖିଛନ୍ତି, ସେମାନେ କେବେ ବି ବିଷୟମାନଙ୍କର ଭୋଗରେ ଅଥବା ସେମାନଙ୍କର ଜାଲରେ ପଡ଼ିନଥାନ୍ତି। ସେମାନେ ସେଇଠୁ ସବୁବେଳେ ମୁକୁଳି ଯାଇଥାନ୍ତି, ଯେହେତୁ ସେମାନେ ନିଜ ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖିଛନ୍ତି। ସେମାନଙ୍କର ଇନ୍ଦ୍ରିୟମାନେ ରାଗ ଦ୍ୱେଷ ରହିତ। ସେମାନେ ନିଜ ଇନ୍ଦ୍ରିୟମାନଙ୍କୁ ନିଜ କଣ୍ଟ୍ରୋଲରେ ରଖିଥିବାରୁ ସେମାନଙ୍କର ମନ ଅତି ସ୍ଥିର ଅଟେ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।